ପ୍ରିୟ ବନ୍ଧୁ, ନମସ୍କାର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ନାମରେ ଆପଣଙ୍କୁ ଏ ବିଶେଷ କାର୍ଯ୍ୟକ୍ରମ, ଅର୍ଥାତ୍ ସମ୍ପର୍କ ଇଣ୍ଡିଆ ସେବା କାର୍ଯ୍ୟ ଆନୁକୂଲ୍ୟରେ ପ୍ରଚାରିତ ହେଉଥିବା ଏ ବିଶେଷ କାର୍ଯ୍ୟକ୍ରମ ପରିକ୍ରମା ସତ୍ୟ ପଥର, ଏହି କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଅଛି। ଏହି କାର୍ଯ୍ୟକ୍ରମରେ ଆମମାନେ ବିଶେଷ ଭାବରେ ଈଶ୍ୱରଙ୍କର ପବିତ୍ର ବାକ୍ୟ ବାଇବଲରୁ ଦେଖୁଅଛୁ, ବାଇବଲର ବିଭିନ୍ନ ପୁସ୍ତକ ଗୁଡ଼ିକ ପ୍ରତି ଦୃଷ୍ଟିପାତ କରୁଅଛୁ। ଆଉ ଏହି ନିୟମିତ ବାଇବଲ ଅଧ୍ୟୟନ ଦ୍ୱାରା ଆପଣ ଉପକାର ପାଉଅଛନ୍ତି ଜାଣି ଆମମାନେ ପ୍ରଭୁଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଆପଣଙ୍କ ନିକଟରେ କୃତଜ୍ଞ ଅଟୁ, ଆପଣ ନିୟମିତ ଏହି କାର୍ଯ୍ୟକ୍ରମକୁ ଦେଖୁଥିବାରୁ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆମମାନେ ଏଇ ଦିନମାନଙ୍କରେ ପୁରାତନ ନିୟମର ଏଇ ଯେଉଁ ଭାବବାଦୀମାନଙ୍କର ପୁସ୍ତକ ଗୁଡ଼ିକ ପ୍ରତି ଦୃଷ୍ଟିପାତ ଆରମ୍ଭ କରିଛୁ। ଗତ ଅଧ୍ୟାୟରେ ଆମମାନେ ଯିଶାଇୟ ପୁସ୍ତକ ବିଷୟରେ ସଂକ୍ଷେପରେ ଆଲୋଚନା କରିଥିଲୁ। ଯେଉଁ ଯିଶାଇୟଙ୍କୁ କି ପରମେଶ୍ୱର ଆହ୍ୱାନ କଲେ, ସେ ରାଜ ପରିବାରର ଜଣେ ସନ୍ତାନ ଥିଲେ, ମାତ୍ର ତାହାଙ୍କୁ ଭାବବାଦୀ ହେବା ନିମନ୍ତେ ପରମେଶ୍ୱର ଆହ୍ୱାନ କଲେ, ପୁଣି ବ୍ୟବହାର କଲେ। ଏ ଯିଶାଇୟ ଯିଏକି ଈଶ୍ୱରଙ୍କର ଦର୍ଶନ ପାଇଲେ ଏବଂ ଈଶ୍ୱରଙ୍କ ଦ୍ୱାରା ଆହୁତ ହେଲେ, ସେତେବେଳେ ପରମେଶ୍ୱର ପଚାରିଲେ, ଆମ୍ଭର ସମ୍ବାଦ କିଏ ବିଶ୍ୱାସ କରିଅଛି? କିଏ ଏହି ସମ୍ବାଦ ନେଇକି ଅନ୍ୟମାନଙ୍କ ନିକଟକୁ ଯିବ? ସେତେବେଳେ କେହି ହେଲେ ଆସିଲେ ନାହିଁ। କିନ୍ତୁ ଯିଶାଇୟ କହିଲେ, ହେ ପ୍ରଭୁ, ମୁଁ ଅଛି, ମୋତେ ପଠାଅ। ଆଉ ସେ ଶେଷ ପର୍ଯ୍ୟନ୍ତ ଈଶ୍ୱରଙ୍କର ଦିଆଯାଇଥିବା ଏହି ସେବା କାର୍ଯ୍ୟ ଉପରେ ସେ ବିଶ୍ୱସ୍ତ ରହିଲେ। ବିଶ୍ୱସ୍ତ ଭାବରେ ସେ ପ୍ରଚାର କଲେ, ଶିକ୍ଷା ଦେଲେ। ସେ ଜଣେ ସାହସୀ ଏବଂ ନିର୍ଭୀକ ପ୍ରଚାରକ ଥିଲେ। ତାଙ୍କର ଶେଷ ବଡ଼ କଷ୍ଟରେ ହେଲା ଜଣେ ରାଜାଙ୍କର ଶାସନ କାଳରେ, ଯେତେବେଳେ କି କୁହାଯାଏ ଯେ ମନସୀ ରାଜା ଯେତେବେଳେ ସେ ରାଜ୍ୟ କରୁଥିଲେ, ସେହି ସମୟରେ ଯିଶାଇୟଙ୍କୁ ସେ ସାକ୍ଷ୍ୟମର ହେବାକୁ ପଡ଼ିଲା, ପ୍ରାଣ ଦେବାକୁ ପଡ଼ିଲା। ତାଙ୍କୁ ଗୋଟିଏ ପୋଲା କାଠଗଣ୍ଡି ଭିତରେ ରଖିଦିଆଗଲା ଏବଂ ତାକୁ ବାନ୍ଧିକି ସେଇ କାଠଗଣ୍ଡିର ଉପରୁ ତଳ ପର୍ଯ୍ୟନ୍ତ କରତରେ ଚିରି ଦିଆଗଲା। ଭିତରେ କିଏ ଅଛନ୍ତି? ଯିଶାଇୟ। ଅର୍ଥାତ୍ ତାଙ୍କୁ ଦୁଇ ଖଣ୍ଡ କରିଦିଆଗଲା। ବଡ଼ ଭୟଙ୍କର ଭାବରେ ତାହାଙ୍କୁ ମୃତ୍ୟୁବରଣ କରିବାକୁ ପଡ଼ିଲା, ଯେହେତୁ ସେ ଈଶ୍ୱରଙ୍କର ବାକ୍ୟକୁ ବିଶ୍ୱସ୍ତ ଭାବରେ ଏବଂ ନିର୍ଭୀକ ଭାବରେ ପ୍ରଚାର କରୁଥିଲେ। ଯେଉଁମାନେ ତାହାଙ୍କର ବାକ୍ୟକୁ ଗ୍ରହଣ କଲେ ନାହିଁ, ଦୁଷ୍ଟତା ପଥରେ ଚାଲିଲେ, ପରିବର୍ତ୍ତିତ ହେବାକୁ ଇଚ୍ଛା କଲେ ନାହିଁ, ଈଶ୍ୱରଙ୍କୁ ମାନିଲେ ନାହିଁ, ଭୟ କଲେ ନାହିଁ, ସେମାନେ ଏ ପ୍ରକାର କାର୍ଯ୍ୟ କଲେ। ତଥାପି ଯିଶାଇୟ ମୃତ୍ୟୁ ପର୍ଯ୍ୟନ୍ତ ପରମେଶ୍ୱରଙ୍କ ପ୍ରତି ବିଶ୍ୱସ୍ତ ଥିଲେ। ଆଜି ଆସୁ ଆମମାନେ ବାଇବଲର ଆଉ ଗୋଟେ ପୁସ୍ତକ ଆଡ଼କୁ ଯିବା, ଯିରିମିୟ ଭାବବାଦୀଙ୍କର ପୁସ୍ତକ। ଏହା ମଧ୍ୟ ମୁଖ୍ୟ ଭାବବାଦୀମାନଙ୍କର ପୁସ୍ତକର ଗୋଟିଏ ପୁସ୍ତକ ଏବଂ ଏହା ମଧ୍ୟ ଏକ ବଡ଼ ପୁସ୍ତକ ଅଟେ। ଯିରିମିୟଙ୍କୁ ବିଳାପକାରୀ ଭାବବାଦୀ ବୋଲି କୁହାଯାଏ। କାହିଁକି ତାଙ୍କୁ ବିଳାପକାରୀ ଭାବବାଦୀ ବୋଲି କୁହାଯାଉଛି? କାରଣ ହେଉଛି, ଯିରିମିୟ ହେଉଛନ୍ତି ଏ ପ୍ରକାର ଜଣେ ଭାବବାଦୀ ଯିଏକି ଯିହୁଦାର ନିର୍ବାସନ ବିଷୟରେ, ଯିହୁଦା ବନ୍ଦିତ୍ୱକୁ ନିଆଯିବ, ଇସ୍ରାଏଲୀୟ ଲୋକମାନେ ସେମାନେ ନିଜ ଦେଶରୁ ବନ୍ଦୀ ଭାବରେ ଉଠେଇ ନିଆଯିବେ ଦୂର ଦେଶକୁ, ବାବିଲୋନ ଦେଶକୁ, ଯେଉଁଟାକି ଇସ୍ରାଏଲ ଠାରୁ ସେମାନଙ୍କର ସେଇ ଯେଉଁ ଦେଶକୁ ବନ୍ଦୀ ଭାବରେ ନିଆଯିବେ ସେ ଦେଶର ଦୂରତା ପାଖାପାଖି 500 ମାଇଲ କିମ୍ବା ତାଠାରୁ ଅଧିକ ଥିଲା। କେଡ଼େ ଦୁଃଖକର ପରିସ୍ଥିତି ତାଙ୍କର ନିଜ ନଗର, ନିଜର ଲୋକମାନଙ୍କ ପ୍ରତି ଘଟିବାକୁ ଯାଉଛି ଯେ ଶତ୍ରୁମାନଙ୍କ ହସ୍ତରେ ଏମାନେ ସମର୍ପିତ ହେବେ, ଏମାନଙ୍କୁ ଛାଡ଼ି ଦିଆଯିବ, ଏମାନେ ଖଡ଼ଗଧାରରେ ମୃତ୍ୟୁବରଣ କରିବେ, ଏମାନଙ୍କର ଘର ଦ୍ୱାର ସବୁ ଜାଳି ଦିଆଯିବ ଏବଂ ଯେଉଁ ମନ୍ଦିରରେ ଏମାନେ ଉପାସନା କରନ୍ତି ସେ ମନ୍ଦିରକୁ ମଧ୍ୟ ଧ୍ୱଂସ କରିଦିଆଯିବ। ଏସବୁ ବିଷୟକ ସତର୍କବାଣୀ ବା ଭାବବାଣୀ ଯିରିମିୟ ପ୍ରଚାର କଲେ, କିନ୍ତୁ ତାଙ୍କର ଲୋକମାନେ ତାଙ୍କର ବାକ୍ୟ ପ୍ରତି ମନୋଯୋଗ କଲେ ନାହିଁ। ପରିଶେଷରେ ଏ ଭାବବାଦୀଙ୍କର ଆଖି ଆଗରେ ସେ ଯାହା ଯାହା ଈଶ୍ୱରଙ୍କର ବାକ୍ୟ ଦ୍ୱାରା କହିଥିଲେ, ଈଶ୍ୱରଙ୍କର ନାମ ନେଇକି କହିଥିଲେ, ସେ ସବୁ ଗୋଟି ଗୋଟି ସଫଳ ହେଲା। ଆଉ ସେଇଥିପାଇଁ ତାଙ୍କ ଆଖିରୁ ଧାର ଧାର ଲୁହ ଝରିଲା। ମୋର ଲୋକମାନଙ୍କୁ ସତର୍କ କରେଇବା ସତ୍ତ୍ୱେ ସେମାନେ ମନୋଯୋଗ କଲେ ନାହିଁ। ଈଶ୍ୱରଙ୍କ ବାକ୍ୟରେ ହିତୋପଦେଶରେ ଗୋଟେ କଥା ଲେଖା ଅଛି, ଯେଉଁ ଲୋକ ଥରକୁ ଥର ଅନୁଯୋଗ କଲେ ହେଁ ମାନେ ନାହିଁ, ସେ ପ୍ରତିକାର ବିନୁ ହଠାତ୍ ଭଗ୍ନ ହବ। ଆଉ ଏ ଯିହୁଦୀ ଲୋକମାନଙ୍କର ଅବସ୍ଥା ସେୟା ହେଲା। ଜିରିମିୟଙ୍କ ସମୟରେ ଯେଉଁମାନେ ବାସ କରୁଥିଲେ, ରାଜାଠାରୁ ଆରମ୍ଭ କରିକି ସାଧାରଣ ପ୍ରଜା ପର୍ଯ୍ୟନ୍ତ କେହି ହେଲେ ମାନିଲେ ନାହିଁ, ବିଶ୍ୱାସ କଲେ ନାହିଁ, ଈଶ୍ୱରଙ୍କର ସଂକଳ୍ପକୁ ଅଗ୍ରାହ୍ୟ କଲେ, ଈଶ୍ୱରଙ୍କର ଚେତାବନୀକୁ ଅଗ୍ରାହ୍ୟ କଲେ। ଭାଇ ଭଉଣୀମାନେ, ସେଇଥିପାଇଁ ଜିରିମିୟଙ୍କର ଆଖିରୁ ଲୁହଧାରା ବହିଲା। ଶେଷରେ ସେ ଗୋଟିଏ ପୁସ୍ତକ ହିଁ ଲେଖିଲେ, ଯାହାକୁ କି ବିଳାପ ପୁସ୍ତକ ବୋଲି କୁହାଯାଏ। ଆଉ ସେଥିରେ ସେ ସ୍ପଷ୍ଟ ଲେଖନ୍ତି, ଆହା, ମୋର ଆଖିରେ ଯଦି ଗୋଟିଏ ନଈର ଧାରା ଥାନ୍ତା, ତାହେଲେ ମୁଁ ନିରନ୍ତର ଲୁହ ଝରାନ୍ତି ମୋର ଲୋକମାନଙ୍କର ପାଇଁ। ଆପଣା ଲୋକମାନଙ୍କର ନିମନ୍ତେ ସେ କେତେ ଭାରଗ୍ରସ୍ତ ଥିଲେ, କେତେ ସହାନୁଭୂତିଶୀଳ ଥିଲେ, କେତେ ସେ ଚିନ୍ତା କରୁଥିଲେ, କେତେ ଅନୁକମ୍ପାଶୀଳ ଥିଲେ। ସେଥିପାଇଁ ତାହାଙ୍କୁ ବିଳାପକାରୀ ଭାବବାଦୀ ବୋଲିକି ମଧ୍ୟ କୁହାଯାଏ। ଯିଶାଇୟ ଭାବବାଦୀ ଏବଂ ଯିରିମିୟ ଭାବବାଦୀଙ୍କ ମଧ୍ୟରେ ଏ ପ୍ରକାର ଭାବରେ ତୁଳନା କରାଯାଇପାରେ। ଯିଶାଇୟ ଭାବବାଦୀ ଅସୁରୀୟମାନଙ୍କ ଦ୍ୱାରା ଉତ୍ତର ରାଜ୍ୟ ଇସ୍ରାଏଲକୁ ନିର୍ବାସିତ ହେବାର ଦେଖିଲେ। ଯିଶାଇୟ ବଞ୍ଚିଥିଲା ବେଳେ ହିଁ ଇସ୍ରାଏଲୀୟ ଲୋକମାନେ ବନ୍ଦିତ୍ୱକୁ ନିଆଗଲେ ଖ୍ରୀଷ୍ଟପୂର୍ବ 722ରେ। ଜିରିମିୟଙ୍କ କ୍ଷେତ୍ରରେ କ'ଣ ହେଲା? ସେ ବାବିଲୋନୀୟମାନଙ୍କ ଦ୍ୱାରା ଖ୍ରୀଷ୍ଟପୂର୍ବ 586 ସୁଦ୍ଧା ଯିହୁଦୀମାନେ, ସେ କାଳରେ ବାସ କରୁଥିବା ଯିହୁଦା ପ୍ରଦେଶର ଇସ୍ରାଏଲୀୟ ଲୋକମାନେ, ସେମାନେ ବନ୍ଦିତ୍ୱକୁ ନିଆଯାଉଛନ୍ତି ବାବିଲୋନକୁ। ଆଉ ଯିରିମିୟ ଭାବବାଦୀ ନିଜ ଆଖିରେ ତାହା ଦେଖୁଅଛନ୍ତି। ଯିଶାଇୟ ଭାବବାଦୀ ଆସନ୍ନ ବିଚାର ଓ ଦଣ୍ଡାଜ୍ଞା ବିଷୟରେ ଭବିଷ୍ୟତବାଣୀ କହିଥିଲେ। ଯିରିମିୟ ଯିହୁଦା ରାଜ୍ୟର ଲୋକମାନେ ସମ୍ମୁଖୀନ ହେଉଥିବା ଦଣ୍ଡାଜ୍ଞାର କାରଣ ବିଷୟରେ ସେ ବର୍ଣ୍ଣନା କରିଥିଲେ। ଯିଶାଇୟ କ'ଣ କଲେ? ସେ ଭବିଷ୍ୟତ ପ୍ରତି ବିଶେଷରେ ଦୃଷ୍ଟିପାତ କରନ୍ତି। ଯିରିମିୟ ବିଶେଷରେ ତାହାଙ୍କର ତତ୍କାଳୀନ ଜଗତକୁ, ତାହାଙ୍କର ତତ୍କାଳୀନ ସମାଜକୁ, ତାହାଙ୍କର ସେଇ ବର୍ତ୍ତମାନ ସମୟ ପ୍ରତି ସେ ଦୃଷ୍ଟିପାତ କରନ୍ତି। ଯିଶାଇୟ ସେ ସାହସୀ ଓ ନିର୍ଭୀକ ଭାବରେ ପ୍ରଚାର କରୁଥିଲେ, କିନ୍ତୁ ଯିରିମିୟ ଜଣେ ମୃଦୁଶୀଳ ଓ ଅନୁକମ୍ପାଶୀଳ ଭାବବାଦୀ ଥିଲେ। ଯିଶାଇୟ ଜଣେ ଭାବବାଦିନୀଙ୍କୁ ବିବାହ କଲେ ଏବଂ ତାଙ୍କର ନିଜର ପୁତ୍ରମାନଙ୍କୁ ଭାବବାଣୀମୂଳକ ନାମ ଦେଲେ। କହିବାକୁ ଗଲେ ଯିଶାଇୟଙ୍କର ଦୁଇ ପୁତ୍ରଙ୍କର ନାମ ସବୁଠାରୁ ଲମ୍ବା ନାମ ବାଇବଲରେ ଯେତିକି ନାମ ଉଲ୍ଲେଖ ଅଛି, ଆଉ ତାର ଅର୍ଥ ମଧ୍ୟ ରହିଛି। ଭବିଷ୍ୟତରେ କ'ଣ ଘଟିବାକୁ ଯାଉଛି ତାକୁ ଭିତ୍ତି କରିକି ସେ ନିଜର ପିଲାମାନଙ୍କର ନାମ ନାମକରଣ କଲେ, ଯୋଉଟାକି ଇସ୍ରାଏଲୀୟ ଲୋକମାନଙ୍କ ପାଇଁ ଏକ ଚିନ୍ତା କରିବାର ବିଷୟ ହେଲା, ଏକ ଚେତନାର ବିଷୟ ହେଲା। ମାତ୍ର ଲୋକମାନେ ଗ୍ରହଣ କଲେ ନାହିଁ, ଶେଷରେ ନିର୍ବାସିତ ହେଲେ। ଯିରିମିୟ କ'ଣ କଲେ? ସଦାପ୍ରଭୁଙ୍କର ଆଜ୍ଞା ପ୍ରମାଣେ ସେ ବିବାହ କଲେ ନାହିଁ କିମ୍ବା ତାଙ୍କର କୌଣସି ସନ୍ତାନ ନଥିଲେ। ସେ ଏକାକୀ ଈଶ୍ୱରଙ୍କର ସେବା କଲେ। ଲେଖକ, ଏଇ ପୁସ୍ତକର ଲେଖକ, ଯିରିମିୟ ପୁସ୍ତକର ଲେଖକ ଯିରିମିୟ ହିଁ ଅଟନ୍ତି, ସେଥିପାଇଁ ତାଙ୍କର ନାମରେ ପୁସ୍ତକଟି ରହିଛି। ଜେରୁସାଲାମର ଉତ୍ତର ଭାଗରୁ ଏକ ଯାଜକ ପରିବାରରୁ ସେ ଉତ୍ପନ୍ନ। ଯିଶାଇୟ ଥିଲେ ରାଜ ପରିବାରରୁ, କିନ୍ତୁ ଯିରିମିୟ ଥିଲେ ଯାଜକୀୟ ପରିବାରରୁ। ଜାତିଗଣ ନିମନ୍ତେ ପ୍ରେରିତ ଜଣେ ଭାବବାଦୀ ଅଟନ୍ତି ଯିରିମିୟ। ସେ କେବଳ ଯିହୁଦା ରାଜ୍ୟର ଲୋକମାନଙ୍କ ବିଷୟରେ ପ୍ରଚାର କଲେ ତାହା ନୁହେଁ, ଅନ୍ୟାନ୍ୟ ରାଜ୍ୟମାନଙ୍କ ବିଷୟରେ, ଅନ୍ୟାନ୍ୟ ଦେଶମାନଙ୍କ ବିଷୟରେ ମଧ୍ୟ ସେ ଭାବବାଣୀ ପ୍ରଚାର କଲେ। ଅନ୍ୟାନ୍ୟ ଭବିଷ୍ୟତ ବକ୍ତାମାନଙ୍କ ତୁଳନାରେ ସେ ନିଜ ବିଷୟକୁ ଅଧିକ ଲେଖିଅଛନ୍ତି। ତାଙ୍କ ନିଜର ଦୁଃଖ କଷ୍ଟ ଆଉ ତାଙ୍କର ଯେଉଁ ସବୁ ସେଇ ମାନସିକ ଯନ୍ତ୍ରଣା ମଧ୍ୟ ଦେଇ ଯାଇଛନ୍ତି, ସେସବୁ ବିଷୟକୁ ସେ ଉଲ୍ଲେଖ କରିଅଛନ୍ତି। ସେ ଜଣେ ବିଳାପକାରୀ ଭାବବାଦୀ ବୋଲି ପରିଚିତ। ତାହାଙ୍କ ସେବା କାର୍ଯ୍ୟରେ ସେ ପ୍ରଚାର କରିଛନ୍ତି, ସେ ମଧ୍ୟ ଲେଖିଛନ୍ତି, ସେ ମଧ୍ୟ ଅଭିନୟ କରିଛନ୍ତି। ତିନି ପ୍ରକାର ଶୈଳୀ ବା ମାଧ୍ୟମକୁ ସେ ବ୍ୟବହାର କରିଛନ୍ତି ଈଶ୍ୱର ଦେଇଥିବା ବାକ୍ୟକୁ ଲୋକମାନଙ୍କ ନିକଟରେ ଉପସ୍ଥାପନ କରିବା ପାଇଁ। ସେ ମୌଖିକ ଭାବରେ ପ୍ରଚାର କଲେ, ଲିଖିତ ଆକାରରେ ଦେଲେ। ଥରେ ତାଙ୍କର ଲିଖିତ ପୁସ୍ତକକୁ ନିଆଁରେ ଜାଳି ଦିଆଗଲା, ତାଙ୍କୁ ଦ୍ୱିତୀୟ ଥର ଆଉ ଥରେ ଲେଖିବାକୁ ପଡ଼ିଲା।
ତଥାପି ସେ ନିରାଶ ହତାଶ ହେଲେ ନାହିଁ, କାରଣ ସେ ଜାଣିଥିଲେ ଯେ ଈଶ୍ୱରଙ୍କର ବାକ୍ୟ ଉପରେ ନିର୍ଭର କରୁଛି ଲୋକମାନଙ୍କର ଭବିଷ୍ୟତର ଜୀବନ। ଯଦି ସେମାନେ ଏଇ ବାକ୍ୟ ପ୍ରତି ମନୋଯୋଗ କରିବେ, ତାହେଲେ ଉଦ୍ଧାର ପାଇବେ, ବଞ୍ଚିଯିବେ। କିନ୍ତୁ ଯଦି ଈଶ୍ୱରଙ୍କର ବାକ୍ୟକୁ ପ୍ରତ୍ୟାଖ୍ୟାନ କରିବେ, ତାହେଲେ ପରିଣାମ ବଡ଼ ଭୟଙ୍କର ହେବ। କିନ୍ତୁ ଲୋକମାନେ ମାନିଲେ ନାହିଁ। ଫଳରେ ଯିରିମିୟଙ୍କର ଆଖି ଆଗରେ ବନ୍ଦୀ ହେଇକି ନିଆଗଲେ, ପରିବାର ସବୁ ଧ୍ୱଂସ ହେଲେ, ବିନଷ୍ଟ ହେଲେ, ମୃତ ପଡ଼ିଲେ ଏବଂ ଯେଉଁମାନେ ଅବଶିଷ୍ଟ ରହିଲେ ସେମାନେ ବନ୍ଦୀ ଭାବରେ ନିଆଗଲେ। କୋଉ ସମୟରେ ଯିରିମିୟ ତାଙ୍କର ପୁସ୍ତକକୁ ଲେଖିଲେ? ଯୋଶୀୟ ରାଜାଙ୍କ ରାଜତ୍ୱ କାଳରେ ସେ ତାଙ୍କର ସେବା କାର୍ଯ୍ୟ ଆରମ୍ଭ କଲେ, ଅର୍ଥାତ୍ ଖ୍ରୀଷ୍ଟପୂର୍ବ 627 ବେଳକୁ। ଦୁଇଟି ପ୍ରାରମ୍ଭିକ ନିର୍ବାସନ ଅନ୍ତର୍ଭୁକ୍ତ ଅଛି। ମୁଁ ଯେ ପ୍ରକାର ଗତ ଅଧ୍ୟାୟରେ କହିଥିଲି ଯେ ବାବିଲୋନୀୟମାନଙ୍କ ଦ୍ୱାରା ତିନି ପର୍ଯ୍ୟାୟରେ ଲୋକମାନେ ନିର୍ବାସିତ ହେଲେ ବା ବନ୍ଦିତ୍ୱକୁ ନିଆଗଲେ। ଖ୍ରୀଷ୍ଟପୂର୍ବ 605ରେ ଦାନିଏଲ ଏବଂ ସମ୍ଭ୍ରାନ୍ତ ଶ୍ରେଣୀର ଲୋକମାନେ ସେମାନଙ୍କୁ ନିଆଗଲା ବନ୍ଦିତ୍ୱ ମଧ୍ୟକୁ। ଖ୍ରୀଷ୍ଟପୂର୍ବ 597ରେ ଯିହିଜିକଲଙ୍କ ସମେତ ବିଶାଳ ନିର୍ବାସନ ହେଲା, ଅର୍ଥାତ୍ ଅଧିକାଂଶ ଲୋକଙ୍କୁ ବନ୍ଦୀ କରିକି ନିଆଗଲା। ରାଜାବଳୀ 24 ଅଧ୍ୟାୟରେ ଆମମାନେ ଦେଖିବାକୁ, ଦ୍ୱିତୀୟ ରାଜାବଳୀ 24 ଅଧ୍ୟାୟରେ ଯିହିଜିକଲ 1 ପର୍ବର ପ୍ରଥମ 3 ପଦରେ ମଧ୍ୟ ଦେଖିବାକୁ ପାରୁଛୁ। ତାପରେ ନିର୍ବାସନର ଚୂଡ଼ାନ୍ତ ଜେରୁସାଲାମର ଧ୍ୱଂସ ସହିତ ଶେଷ ହେଲା ଖ୍ରୀଷ୍ଟପୂର୍ବ 586ରେ। ଖ୍ରୀଷ୍ଟପୂର୍ବ 586ରେ ବାବିଲର ରାଜା ନବୂଖଦନିତ୍ସର ସେ କ'ଣ କଲେ? ଜେରୁସାଲାମକୁ ପୁରାପୁରି ବିନଷ୍ଟ କଲେ, ମନ୍ଦିରକୁ ହିଁ ଧ୍ୱଂସ କଲେ। ମନ୍ଦିରରେ ଥିବା ସମସ୍ତ ସୁବର୍ଣ୍ଣ ପାତ୍ର ସେ ନେଇଗଲେ ଆଉ ନିଜ ଦେଶକୁ। ଯିହୋୟାଚୀନଙ୍କ ବନ୍ଦିତ୍ୱରୁ ମୁକ୍ତି ସହିତ ଏ ପୁସ୍ତକର ବିବରଣ ଶେଷ ହେଉଛି ଖ୍ରୀଷ୍ଟପୂର୍ବ 561 ଆଉ ବେଳକୁ। ସମୟକାଳ ଆମମାନେ ଦେଖୁ, ଯାରବିୟମ ଦ୍ୱିତୀୟ ଇସ୍ରାଏଲରେ ରାଜ୍ୟ କରୁଥିଲେ, ଉଷିୟ ରାଜା ଯିହୁଦା ପ୍ରଦେଶରେ ରାଜ୍ୟ କରୁଥିଲେ ଖ୍ରୀଷ୍ଟପୂର୍ବ 770 ବେଳକୁ। ଖ୍ରୀଷ୍ଟପୂର୍ବ 722 ବେଳକୁ ଆମମାନେ ଦେଖୁଛୁ ଅସୁରୀୟ ନିର୍ବାସନ। ଅସୁରୀୟମାନଙ୍କର ପରାଜୟ ହେଉଛି ଖ୍ରୀଷ୍ଟପୂର୍ବ 701ରେ। ବାବିଲୋନୀୟମାନଙ୍କ ଦ୍ୱାରା ଯିହୁଦୀମାନେ ନିର୍ବାସିତ ହେଉଛନ୍ତି ଖ୍ରୀଷ୍ଟପୂର୍ବ 586ରେ। କୋରସ ରାଜାଙ୍କ ଦ୍ୱାରା 539 ଖ୍ରୀଷ୍ଟପୂର୍ବରେ ଲୋକମାନେ ଫେରି ଆସୁଛନ୍ତି ଯିହୁଦା ପ୍ରଦେଶକୁ, ଜେରୁସାଲାମକୁ। ଏବଂ ଖ୍ରୀଷ୍ଟପୂର୍ବ 420 ବେଳକୁ ନିହିମିୟାଙ୍କର ନେତୃତ୍ୱରେ ଆଉ କିଛି ଲୋକ ଫେରି ଆସୁଛନ୍ତି ସେଥିର ପ୍ରାଚୀର ନିର୍ମାଣ କରିବା ପାଇଁ। ଆମମାନେ ଦେଖୁ ଏହି ସମୟ ବେଳକୁ ବିଶେଷ କରିକି ଅସୁରୀୟ ନିର୍ବାସନ, ଅସୁରୀୟମାନଙ୍କ ଦ୍ୱାରା ଇସ୍ରାଏଲର ନିର୍ବାସନ ବେଳକୁ ଜୁନସ, ହୋସୟ, ଆମୋସ ସେମାନେ ପ୍ରଚାର କରୁଥିଲେ। ଏବଂ ତାପରେ ପରେ ଅସୁରୀୟମାନଙ୍କର ପରାଜୟ ସମୟ ସୁଦ୍ଧା ଯିଶାଇୟ ଆଉ ମିଖା ପ୍ରଚାର କରୁଥିଲେ। ପୁଣି ବାବିଲୋନୀୟ ନିର୍ବାସନ ସମୟ ବେଳକୁ ନାହୁମ, ସିଫନୀୟ, ଜିରିମିୟ, ହବକୁକ ପ୍ରଚାର କରୁଥିଲେ। ପୁଣି ନିର୍ବାସନ ସମୟରେ ଯିହିଜିକଲ ଆଉ ଦାନିଏଲ ପ୍ରଚାର କଲେ। ପୁଣି ନିର୍ବାସନରୁ ଫେରିଲା ପରେ ହାଗୟ ଆଉ ଜିଖରିୟ ଭାବବାଦୀ ପ୍ରଚାର କଲେ। ପୁଣି ଶେଷ ବେଳକୁ ଶେଷ ଭବିଷ୍ୟତ ବକ୍ତା ମଲାଖି ଯିଏକି ପ୍ରଚାର କଲେ। ଜୋଏଲ ଏବଂ ଓବେଦିୟଙ୍କ ବିଷୟରେ ଆମମାନେ ତାଙ୍କର ସମୟ କାଳ ବିଷୟରେ ସଠିକ ଜାଣୁନା। ସେ ପୂର୍ବବର୍ତ୍ତୀ ନା ପରବର୍ତ୍ତୀ ଭାବବାଦୀମାନଙ୍କ ମଧ୍ୟରେ ସେମାନେ ପ୍ରଚାର କରୁଥିଲେ ଆମମାନେ ଜାଣୁନା, କିନ୍ତୁ ସେମାନେ ମଧ୍ୟ ଇତିହାସରେ ସେବା କାର୍ଯ୍ୟ କରିଅଛନ୍ତି। ଏହି ସମୟମାନଙ୍କରେ ଘଟଣା ଗୁଡ଼ିକ କ'ଣ ସବୁ ଘଟିଥିଲା ତାହା ଆମେ ଯିରିମିୟ ପୁସ୍ତକରେ ଦେଖିବାକୁ ପାରୁଛୁ। ଖ୍ରୀଷ୍ଟପୂର୍ବ 639 ବେଳକୁ ଯୋଶୀୟ ରାଜ୍ୟ କରିବାକୁ ଆରମ୍ଭ କଲେ। ଖ୍ରୀଷ୍ଟପୂର୍ବ 626ରେ ଯିରିମିୟ ପ୍ରଭୁଙ୍କର ଭାବବାଦୀ ହେବା ପାଇଁ ଆହ୍ୱାନ ପାଇଲେ ଏବଂ ଯିରିମିୟ ସେ କହିବାକୁ ଗଲେ କିଶୋର ଅବସ୍ଥାରେ ଈଶ୍ୱରଙ୍କର ଆହ୍ୱାନ ପ୍ରାପ୍ତ ହେଲେ। ପରମେଶ୍ୱର ଛୋଟ ପିଲାମାନଙ୍କୁ ମଧ୍ୟ ଆହ୍ୱାନ କରିପାରନ୍ତି, କିଶୋରମାନଙ୍କୁ ମଧ୍ୟ ଆହ୍ୱାନ କରିପାରନ୍ତି, ଯୁବା ଯୁବତୀମାନଙ୍କୁ ଆହ୍ୱାନ କରିପାରନ୍ତି, ବୟସ୍କମାନଙ୍କୁ ମଧ୍ୟ ଆହ୍ୱାନ କରିପାରନ୍ତି। ସେ ଯାହାକୁ ବ୍ୟବହାର କରିବା ପାଇଁ ଚାହାନ୍ତି ସେମାନଙ୍କୁ ସେ ଆହ୍ୱାନ କରନ୍ତି ଏବଂ ପ୍ରେରଣ କରନ୍ତି। ଯିରିମିୟ ତାଙ୍କର କିଶୋର ଅବସ୍ଥାରେ ସେ ଆହ୍ୱାନ ପ୍ରାପ୍ତ ହେଇଥିଲେ।
ଖ୍ରୀଷ୍ଟପୂର୍ବ 612ରେ ନିନିବି, ଯେଉଁଟାକି ଅସୁରୀୟ ସାମ୍ରାଜ୍ୟର ରାଜଧାନୀ ଥିଲା, ଏକ ଅତି ପୁରାତନ ପ୍ରାଚୀର ବିଶିଷ୍ଟ ନଗର, ଆଉ ସେଇ ନଗରର ପତନ ଘଟିଲା ଖ୍ରୀଷ୍ଟପୂର୍ବ 612ରେ। ଖ୍ରୀଷ୍ଟପୂର୍ବ 609ରେ ଯୋଶୀୟ ରାଜାଙ୍କର ମୃତ୍ୟୁ ହେଲା। ତାପରେ ଜିହୋ ଆହସଙ୍କର ରାଜତ୍ୱ ଆରମ୍ଭ ହେଲା। ଜିହୋୟାକିମଙ୍କ ରାଜତ୍ୱ ତାପରେ ପରେ ହେଲା। ଖ୍ରୀଷ୍ଟପୂର୍ବ 605 ବେଳକୁ କାର୍ଖେମିସର ଘଟଣା, ଏକ ବିଶେଷ ଯୁଦ୍ଧ ଘଟିଲା। ସେହି ସମୟ ବେଳକୁ ବାବିଲୋନୀୟମାନଙ୍କ ଦ୍ୱାରା ଇସ୍ରାଏଲୀୟ ଲୋକ ବା ଯିହୁଦୀ ମାନଙ୍କର ପ୍ରଥମ ନିର୍ବାସନ ଆରମ୍ଭ ହେଲା। ଖ୍ରୀଷ୍ଟପୂର୍ବ 597 ବେଳକୁ ଜିହୋଆକିମ ବାବିଲୋନୀୟମାନଙ୍କ ବିରୁଦ୍ଧରେ ବିଦ୍ରୋହ କଲେ। ଜିହୋଆକିମଙ୍କର ମୃତ୍ୟୁ ହେଲା। ତାପରେ ଜିହୋଆଚିନ୍ ରାଜତ୍ୱ କରିବାକୁ ଆରମ୍ଭ କଲେ। ପୁଣି ଦ୍ୱିତୀୟ ନିର୍ବାସନ ସମୟ ଆସିଲା। ପୁଣି ଜିହୋଆଚିନ୍କୁ ବନ୍ଦୀ ରୂପେ ନିଆଗଲା ଏବଂ ସିଦିକିୟଙ୍କର ରାଜତ୍ୱ ଆରମ୍ଭ ହେଲା। ପୁଣି ଖ୍ରୀଷ୍ଟପୂର୍ବ 586ରେ ସିଦିକିୟ ବିଦ୍ରୋହ କଲେ ଆଉ ଜେରୁସାଲାମ ଧ୍ୱଂସ ହେଲା। ଏହି ପୁସ୍ତକର ମୁଖ୍ୟ ପ୍ରସଙ୍ଗ ସମୂହ କ'ଣ? ଯିହୋବା ସଦାପ୍ରଭୁଙ୍କର ସର୍ବାଧିପତିତ୍ୱ। ଇସ୍ରାଏଲର ପରମେଶ୍ୱର ସେ ସର୍ବାଧିପତି ପରମେଶ୍ୱର ଅଟନ୍ତି। ସ୍ୱର୍ଗ, ପୃଥିବୀ, ପାତାଳର ସେ ହିଁ ଏକମାତ୍ର ପରମେଶ୍ୱର ଅଟନ୍ତି। ଏହା ଏ ପୁସ୍ତକର ମୁଖ୍ୟ ପ୍ରସଙ୍ଗ ଅଟେ। ଯିହୁଦାର ପାପ ବିଷୟରେ ମଧ୍ୟ ଏହି ପୁସ୍ତକରେ ଲେଖା ଅଛି, ଯୋଉଥିପାଇଁ କି ସେମାନଙ୍କୁ ନିର୍ବାସନ ଦଣ୍ଡରେ ଦଣ୍ଡିତ ହେବାକୁ ହେଲା। ଅର୍ଥାତ୍ 70 ବର୍ଷର ପାଇଁ ସେମାନେ ନିଜର ଜନ୍ମଭୂମି ଛାଡ଼ି ଅନ୍ୟତ୍ର ବନ୍ଦୀ ଭାବରେ ନିଆଗଲେ। ଆସନ୍ନ ବିଚାର ଓ ଦଣ୍ଡ ବିଷୟରେ ଏ ପୁସ୍ତକରେ ଲେଖା ଅଛି। ବାବିଲୋନୀୟମାନଙ୍କ ବିଷୟରେ ଏବଂ ସେମାନେ କି ପ୍ରକାର ଆସିକି ବନ୍ଦୀ କରି ନେଇଯିବେ ଲୋକମାନଙ୍କୁ, ସେ ବିଷୟରେ ଲେଖାଯାଉଛି। ବାବିଲୋନକୁ ପରମେଶ୍ୱର ଅସ୍ତ୍ର ଭାବରେ ବ୍ୟବହାର କଲେ ଏବଂ ତାଙ୍କ ନିଜ ଲୋକମାନଙ୍କୁ କହିଲେ, ତୁମେ ବାବିଲୋନୀୟମାନଙ୍କ ନିକଟରେ ନିଜକୁ ସମର୍ପଣ କର, ତାହେଲେ ବଞ୍ଚିବ, ନହେଲେ ମୃତ୍ୟୁ ମୁଖରେ ପଡ଼ିବ। କିନ୍ତୁ ଲୋକମାନେ ମାନିଲେ ନାହିଁ, ସେମାନଙ୍କୁ ଦଣ୍ଡିତ ହେବାକୁ ହେଲା। ସେହି ସମୟରେ ଭଣ୍ଡ ଭାବବାଦୀମାନେ ଲୋକମାନଙ୍କୁ ଭ୍ରାନ୍ତ କଲେ, ବିଭ୍ରାନ୍ତିକର କଥା କହିକି ଯେ ଜିରିମିୟର କଥା ଶୁଣ ନାହିଁ, ଆମେ ଯାହା କହୁଛୁ ତାହା ଶୁଣ, ଈଶ୍ୱର ଆମମାନଙ୍କୁ ବାବିଲୋନୀୟ ମାନଙ୍କର ନିକଟକୁ ପଠେଇବେ ନାହିଁ ବା ବନ୍ଦିତ୍ୱରେ ସମର୍ପଣ କରିବେ ନାହିଁ। ମିଛ କଥାକୁ ସେମାନେ ଘୋଷଣା କଲେ ଏବଂ ଲୋକମାନେ ସେମାନଙ୍କର ମିଥ୍ୟାକୁ ବିଶ୍ୱାସ କଲେ, ଗ୍ରହଣ କଲେ, ଫଳରେ ପରିଣାମ ଭୋଗିଲେ। ସତ୍ୟ ବାକ୍ୟ ଏବଂ ସତ୍ୟ ବାକ୍ୟର ପ୍ରଚାରକ ଥିଲେ ଜିରିମିୟ, ତାଙ୍କର କଥାକୁ କେହି ମାନିଲେ ନାହିଁ। ଭାଇ ଭଉଣୀମାନେ, ଆଜି ମଧ୍ୟ ସେ ପ୍ରକାର ଘଟୁନାହିଁ କି? ଈଶ୍ୱରଙ୍କର ସୁସମାଚାରର ବାକ୍ୟ ସର୍ବତ୍ର ପ୍ରଚାର କରାଯାଉଛି, ମାତ୍ର ସବୁ ଲୋକ ଗ୍ରହଣ କରୁନାହାନ୍ତି। ଅପରପକ୍ଷରେ କୋଉ ବିଷୟକୁ ବେଶୀ ଗ୍ରହଣ କରୁଛନ୍ତି? ଯେଉଁ ସବୁ ମିଥ୍ୟା ବିଷୟ, ଗୁଜବ ଗୁଡ଼ିକ, ଯହିଁରେ କୌଣସି ବାସ୍ତବତା ନାହିଁ, ଭିତ୍ତି ନାହିଁ, ଏ ପ୍ରକାର ବିଷୟ ସବୁକୁ ଲୋକମାନେ ସହଜରେ ଗ୍ରହଣ କରନ୍ତି, ସହଜରେ ବିଶ୍ୱାସ କରନ୍ତି ଏବଂ ତାହା ହିଁ ସତ୍ୟ ବୋଲି ଭାବି ନିଅନ୍ତି। ମିଛ କେବେ ବି ସତ ହେଇପାରେ ନା, ଆପଣ ଯେତେ ରଙ୍ଗ ବୋଳିଲେ ମଧ୍ୟ ମିଛ ମିଛ ହିଁ ଅଟେ। ଈଶ୍ୱରଙ୍କର ସୁସମାଚାରର ବାକ୍ୟ ସତ୍ୟ ଅଟେ, ଜୀବନ୍ତ ଅଟେ, କାର୍ଯ୍ୟ ସାଧକ ଅଟେ। ଭଣ୍ଡ ଭାବବାଦୀମାନେ ସେ କାଳର ଲୋକମାନଙ୍କୁ ଭ୍ରାନ୍ତ କଲେ, ବିପଦଗ୍ରସ୍ତ କଲେ। ଶେଷ କାଳରେ ମଧ୍ୟ ସେ ପ୍ରକାର ଘଟିବ ବୋଲି ପ୍ରଭୁ ଯୀଶୁ ସତର୍କ କରେଇ ଅଛନ୍ତି। ଶେଷ କାଳରେ ଅନେକ ମୋ ନାମରେ ଆସିବେ, ଲୋକମାନଙ୍କୁ ଭ୍ରାନ୍ତ କରିବେ। ଭଣ୍ଡ ଭାବବାଦୀ ମାନେ ଭୁଲ କଥା ସବୁ କହିକି ଅନେକ ଅନେକ ଲୋକଙ୍କୁ ସତ୍ୟ ପଥରୁ ଭ୍ରଷ୍ଟ କରିବେ, ବିନାଶ ଆଡ଼କୁ ନେଇଯିବେ। ଏପରିକି ମନୋନୀତ ଲୋକମାନେ ମଧ୍ୟ ଭ୍ରାନ୍ତ ହେବାର ସମ୍ଭାବନା ଅଛି ବୋଲି ପ୍ରଭୁ ଯୀଶୁ ଚେତାବନୀ ଦେଇଛନ୍ତି। ଭାଇ ଭଉଣୀମାନେ, ସତର୍କ ହେବା ନିତାନ୍ତ ଦରକାର ଅଛି। ବର୍ତ୍ତମାନର ସମୟରେ ଯେତେବେଳେ କି ଭଣ୍ଡ ଭାବବାଦୀମାନଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲିଛି, ସେମାନଙ୍କର ପ୍ରଚାର ଅନେକ ଭାବରେ ଖ୍ୟାତି ଅର୍ଜନ କରୁଛି ବା ଲୋକପ୍ରିୟ ହେଉଛି, ଲୋକମାନେ ବୁଝୁନାହାନ୍ତି ବାସ୍ତବ ସତ୍ୟ କ'ଣ, ଆଉ ସେଥିପାଇଁ ସହଜରେ ମିଥ୍ୟାର ଆଶ୍ରୟ ନେଉଛନ୍ତି। ଭବିଷ୍ୟତରେ ଇସ୍ରାଏଲର ପୁନରୁଦ୍ଧାର ଅଛି, ଏ ବିଷୟରେ ମଧ୍ୟ ଜିରିମିୟ ପ୍ରଚାର କରିଅଛନ୍ତି। କହିବାକୁ ଗଲେ ଏ ସମସ୍ତ ଭାବବାଦୀମାନେ ଦୁଇ ପ୍ରକାର ପ୍ରଚାର କରିଛନ୍ତି। ଗୋଟେ ହେଉଛି ଲୋକମାନଙ୍କର ପାପ ହେତୁ ଈଶ୍ୱରଙ୍କର ଦଣ୍ଡାଜ୍ଞା ସେମାନଙ୍କ ଉପରେ ବର୍ତ୍ତୁଛି।
ଦ୍ୱିତୀୟତଃ, ଲୋକମାନେ ଅନୁତାପ କଲେ ଈଶ୍ୱର ସେମାନଙ୍କୁ ମୁକ୍ତ କରିବେ, ପୁନରୁଦ୍ଧାର କରିବେ, ସେମାନଙ୍କର ପୂର୍ବ ଗୌରବ ସେମାନଙ୍କୁ ଫେରେଇ ଦେବେ। ପ୍ରତ୍ୟେକ ଭାବବାଦୀମାନଙ୍କର ଏ ଦୁଇ ପ୍ରକାର ଶିକ୍ଷା ରହିଛି। ଯିରିମିୟ ମଧ୍ୟ ସେ ପ୍ରକାର ହିଁ କରିଅଛନ୍ତି। ଲୋକମାନଙ୍କୁ ସେମାନଙ୍କର ପାପ ବିଷୟରେ ସତର୍କ କରେଇଲେ ଆଉ ସାବଧାନ କରିକି କହିଲେ, ଈଶ୍ୱରଙ୍କର ବାକ୍ୟକୁ ବିଶ୍ୱାସ କର ଏବଂ ଈଶ୍ୱରଙ୍କ ଆଡ଼କୁ ଫେରିଆସ। ମାତ୍ର ଲୋକମାନେ ଶୁଣିଲେ ନାହିଁ। ଫଳରେ ସେମାନେ ଦଣ୍ଡପ୍ରାପ୍ତ ହେଲେ, 70 ବର୍ଷର ପାଇଁ ନିର୍ବାସିତ ହେଲେ। ମାତ୍ର ଯିରିମିୟ ମଧ୍ୟ ସେମାନଙ୍କୁ ସାନ୍ତ୍ୱନା ଦେଇ କହିଲେ, ତୁମମାନଙ୍କର ଦଣ୍ଡର ସମୟ ଅଳ୍ପ ସମୟ, ତାହା ସୀମିତ ସମୟ, ତାହା ଅନନ୍ତ କାଳର ନିମନ୍ତେ ନୁହେଁ। ପରମେଶ୍ୱର ତୁମମାନଙ୍କୁ ଆଉ ଥରେ ଫେରେଇ ଆଣିବେ। ଆଉ ତାହା ହିଁ ହେଲା। ଖ୍ରୀଷ୍ଟପୂର୍ବ 539ରେ କୋରସ ରାଜା ଯେତେବେଳେ ରାଜ୍ୟ କରୁଥିଲେ, ସେହି ସମୟରେ ସେ ଇସ୍ରାଏଲୀୟ ଲୋକମାନଙ୍କୁ ନିଜର ଜନ୍ମଭୂମିକୁ ଫେରିଯିବା ପାଇଁ ଆଦେଶନାମା ଜାରି କଲେ ଏବଂ ତିନି ପର୍ଯ୍ୟାୟରେ, ଯେମିତିକି ତିନି ପର୍ଯ୍ୟାୟରେ ବନ୍ଦିତ୍ୱକୁ ନିଆଯାଇଥିଲେ, ସେମିତି ବନ୍ଦିତ୍ୱରୁ ମଧ୍ୟ ଜୀବିତ ଥିବା ଲୋକମାନେ ତିନି ପର୍ଯ୍ୟାୟରେ ଜେରୁସାଲାମକୁ ଆଉ ଯିହୁଦା ପ୍ରଦେଶକୁ ଫେରି ଆସିଥିଲେ। ଈଶ୍ୱର ପୁନରୁଦ୍ଧାରକାରୀ ପରମେଶ୍ୱର ଅଟନ୍ତି। ସେ ଦୟାରେ ମହାନ ହେଇଥିବାରୁ ସଦାକାଳ କ୍ରୋଧ କରନ୍ତି ନାହିଁ। ସେ କ୍ରୋଧରେ ଧୀର, ଅତ୍ୟନ୍ତ ଦୟାଳୁ ଅଟନ୍ତି, ସ୍ନେହପୂର୍ଣ୍ଣ କରୁଣାରେ ପରିପୂର୍ଣ୍ଣ ଅଟନ୍ତି। ଆଉ ସେ ପ୍ରତି ପ୍ରଭାତରେ ଆପଣଙ୍କ ଜୀବନରେ, ମୋ ଜୀବନରେ ତାହାଙ୍କର ନୂତନ କରୁଣା, ନୂତନ ଦୟା, ନୂତନ ଅନୁକମ୍ପା, ନୂତନ ଅନୁଗ୍ରହ, ନୂତନ ପ୍ରେମ ଦେଇକି ଆମମାନଙ୍କର ଯତ୍ନ ନିଅନ୍ତି, ଆମମାନଙ୍କର ପ୍ରତିପାଳନ କରନ୍ତି। ସେ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା ପାଇଁ ଭୁଲନ୍ତୁ ନାହିଁ। ସେ ପରମେଶ୍ୱରଙ୍କର ବାକ୍ୟକୁ ଗ୍ରହଣ କରିବା ପାଇଁ ମନୋଯୋଗ କରନ୍ତୁ, ଅଗ୍ରାହ୍ୟ କରନ୍ତୁ ନାହିଁ, ଅବିଶ୍ୱାସ କରନ୍ତୁ ନାହିଁ, ବିଶ୍ୱାସ କରନ୍ତୁ ଏବଂ ଈଶ୍ୱରଙ୍କ ନିକଟକୁ ଫେରି ଆସନ୍ତୁ। ଆପଣଙ୍କର ଜୀବନ ଧନ୍ୟ ହେବ, ଆପଣଙ୍କର ଜୀବନ ରକ୍ଷା ପାଇବ। ଯିରିମିୟ ମଧ୍ୟ ଏକ ନୂତନ ନିୟମ ବିଷୟରେ କହନ୍ତି। ପରମେଶ୍ୱର ସଂକଳ୍ପ କଲେ ଆପଣା ଲୋକମାନଙ୍କ ସହିତ ସେ ଏକ ନୂତନ ନିୟମରେ ନିଜକୁ ଆବଦ୍ଧ କରିବେ। ଇସ୍ରାଏଲୀୟ ଲୋକମାନେ ନିୟମର ଲୋକମାନେ ଅଟନ୍ତି। ପୁରାତନ ନିୟମରେ ମେଷର ରକ୍ତରେ ପୁରାତନ ନିୟମ ସ୍ଥାପିତ ହେଲା, ପ୍ରତିଷ୍ଠିତ ହେଲା। ଆଉ ସେଥିରେ କୁହାଗଲା, ହେ ଇସ୍ରାଏଲୀୟ ଲୋକମାନେ, ତୁମମାନେ ପରମେଶ୍ୱରଙ୍କର ମନୋନୀତ ଲୋକ, ଆମ୍ଭେ ତୁମ୍ଭମାନଙ୍କର ପରମେଶ୍ୱର ଅଟୁ। କିନ୍ତୁ ନୂତନ ନିୟମରେ ସେ କ'ଣ କହୁଛନ୍ତି? ନୂତନ ନିୟମରେ ପରମେଶ୍ୱର ତାହାଙ୍କ ପୁତ୍ରଙ୍କର ରକ୍ତ, ଅର୍ଥାତ୍ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶରେ ସେ ବଳିଦାନର ରକ୍ତରେ ସେ ନିୟମ କରୁଛନ୍ତି ଏବଂ ଲୋକମାନଙ୍କୁ କହୁଛନ୍ତି, ଆମ୍ଭେ ତୁମ୍ଭର ପରମେଶ୍ୱର କେବଳ ହେବା ତାହା ହିଁ ନୁହଁ, ତୁମ୍ଭେ ଆମ୍ଭର ଲୋକ କେବଳ ହେବ ତାହା ହିଁ ନୁହଁ, ମାତ୍ର ଆମ୍ଭେ ତୁମ୍ଭର ପିତା ହେବା ଆଉ ତୁମ୍ଭେମାନେ ଆମ୍ଭର ପୁତ୍ର କନ୍ୟା ହେବ। ପୁରାତନ ନିୟମର ସମ୍ପର୍କ ଈଶ୍ୱର ଏବଂ ଲୋକମାନଙ୍କ ମଧ୍ୟରେ, ନୂତନ ନିୟମରେ ସମ୍ପର୍କଟା ଆଉ ଟିକେ ନିବିଡ଼, ଆଉ ଟିକେ ଆପଣାର ହେଉଛି। ଏଠାରେ ଈଶ୍ୱର ପିତା ଏବଂ ଲୋକମାନେ ପୁତ୍ର କନ୍ୟା, ଏକ ପାରିବାରିକ ସମ୍ପର୍କ ମଧ୍ୟରେ ଆମମାନେ ପ୍ରବେଶ କରୁଛୁ। ଆଉ ଏ ନୂତନ ନିୟମଟି ନୂତନ ଅନ୍ତଃକରଣରେ ଦିଆଯାଉଛି। ବାକ୍ୟରେ ଲେଖା ଅଛି, ଯେ କେହି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରେ ଓ ତାହାଙ୍କ ଠାରେ ସ୍ଥିର ରହେ, ସେ ଖ୍ରୀଷ୍ଟଙ୍କ ଠାରେ ନୂତନ ସୃଷ୍ଟି ହୁଏ। ନୂତନ ନିୟମ ବିଷୟରେ ଯିରିମିୟ ଲେଖନ୍ତି। ଯିରିମିୟଙ୍କର ଅନୁଭୂତି ଯୀଶୁଙ୍କର ଅନୁଭୂତି ସାଙ୍ଗରେ ପ୍ରାୟ ମିଶୁଛି। ଏ ଯେ ପ୍ରକାର ଲୋକମାନଙ୍କ ପାଇଁ ଦୟାରେ ବିଗଳିତ ହେଇକି ଅଶ୍ରୁପାତ କରୁଥିଲେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ଲୋକମାନଙ୍କୁ ଦେଖି ଦୟାରେ ବିଗଳିତ ହେଉଥିଲେ। ଅନୁକମ୍ପାଶୀଳ ହେଇକି ସେ ସେମାନଙ୍କ ମଧ୍ୟରେ ନାନା ଆଶ୍ଚର୍ଯ୍ୟ କାର୍ଯ୍ୟ କଲେ, ସେମାନଙ୍କୁ ରକ୍ଷା କରିବା ପାଇଁ, ସେମାନଙ୍କୁ ପୁନରୁଦ୍ଧାର କରିବା ପାଇଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯିଏକି ଆପଣଙ୍କୁ ପ୍ରେମ କରନ୍ତି, ମୋତେ ପ୍ରେମ କରନ୍ତି, ଆମ ସମସ୍ତଙ୍କୁ ପ୍ରେମ କରନ୍ତି, ସେ ଚାହାନ୍ତି ଆମମାନଙ୍କର ଜୀବନ ରକ୍ଷାପ୍ରାପ୍ତ ହେଉ, ପାପର ବିନାଶରେ ବିନଷ୍ଟ ନ ହଉ, ନରକରେ ପଡ଼ିକି ଅନନ୍ତକାଳ କଷ୍ଟ ନ ଭୋଗୁ, ବରଂ ତାହାଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ଆମେ ଯେପରି ରକ୍ଷାପ୍ରାପ୍ତ ହେଇକି ତାହାଙ୍କ ସହିତ ଏ ପୃଥିବୀ ଛାଡ଼ିଲା ଉତ୍ତାରେ ତାହାଙ୍କ ସହିତ ଅନନ୍ତକାଳ ରହିବା ନିମନ୍ତେ ସ୍ୱର୍ଗକୁ ନିଆଯିବ, ସେ ବିଷୟରେ ଯିରିମିୟ ଲେଖନ୍ତି। ଏ ପୁସ୍ତକର ଉଦ୍ଦେଶ୍ୟ କ'ଣ? ଯଦିଓ ଯିହୁଦା ଓ ଜେରୁସାଲାମର ପାପ ହେତୁ ଦଣ୍ଡ ଦେବା ନିମନ୍ତେ ସଦାପ୍ରଭୁ ବାବିଲୋନକୁ ଅସ୍ତ୍ର ରୂପେ ବ୍ୟବହାର କଲେ, ତଥାପି ଗୋଟିଏ ଦିନ ଆସୁଅଛି ଯେଉଁଦିନ ସେ ବାବିଲୋନକୁ ହିଁ ଦଣ୍ଡ ଦେବେ। କାରଣ କ'ଣ? ବାବିଲୋନୀୟ ମାନେ ଯେତେବେଳେ ମୌକା ପାଇଲେ ଯେ ଇସ୍ରାଏଲୀୟ ଲୋକମାନଙ୍କ ଉପରେ ନିର୍ଯାତନା କରିପାରିବେ, ଆଉ ସେତେବେଳେ ସେମାନେ ନିଷ୍ଠୁର ଭାବରେ ତାହା କଲେ। ସେମାନେ ଦୟା ଦେଖାଇଲେ ନାହିଁ, ନିଷ୍ଠୁର ଭାବରେ ଈଶ୍ୱରଙ୍କର ଲୋକମାନଙ୍କ ପ୍ରତି ନିର୍ଯାତନା କଲେ, ଅତ୍ୟାଚାର କଲେ ଏବଂ ସେମାନଙ୍କୁ ମାରିଦେଲେ। ସେଥିପାଇଁ ପରମେଶ୍ୱର ଯିଏକି ନ୍ୟାୟବାନ ପରମେଶ୍ୱର, ଯଦି ବା ସେ ବାବିଲୋନୀୟମାନଙ୍କୁ ଅସ୍ତ୍ର ରୂପେ ବ୍ୟବହାର କରୁଛନ୍ତି ନିଜର ଲୋକମାନଙ୍କୁ ଶୃଙ୍ଖଳିତ କରିବା ପାଇଁ ଏବଂ ପରିଷ୍କାର କରିବା ପାଇଁ, ଶୁଚି କରିବା ପାଇଁ, ମାତ୍ର ଯେତେବେଳେ ବାବିଲୋନୀୟମାନେ ନିଷ୍ଠୁର ବ୍ୟବହାର କଲେ, ସେ କହିଲେ ତୁମ୍ଭମାନେ ମଧ୍ୟ ଦଣ୍ଡର ପାତ୍ର ହବ, ବାବିଲୋନ ଦଣ୍ଡିତ ହବ। କିନ୍ତୁ ଇସ୍ରାଏଲ ବିଷୟରେ ପରମେଶ୍ୱର ଏକ ଆଶାର କଥା କହିଲେ। ସେ କହିଲେ ଇସ୍ରାଏଲ ତାର ପୂର୍ବ ଗୌରବକୁ ଫେରି ଆସିବ। ଯିରିମିୟ 31:31 ଆଉ 32 ପଦରେ ଏକଥା ଲେଖାଯାଉଛି। ସଦାପ୍ରଭୁ କହନ୍ତି, ଦେଖ, ଯେଉଁ ସମୟରେ ଆମ୍ଭେ ଇସ୍ରାଏଲ ବଂଶ ଓ ଯିହୁଦା ବଂଶ ସହିତ ଏକ ନୂତନ ନିୟମ ସ୍ଥାପନ କରିବା, ଏପରି ସମୟ ଆସୁଅଛି। ମିଶର ଦେଶରୁ ସେମାନଙ୍କର ପିତୃପୁରୁଷଗଣକୁ ବାହାର କରି ଆଣିବା ନିମନ୍ତେ ଆମ୍ଭେ ସେମାନଙ୍କର ହସ୍ତ ଧରିବା ଦିନ ସେମାନଙ୍କ ସହିତ ଆମ୍ଭର କୃତ ନିୟମାନୁସାରେ ନୁହେଁ। ସଦାପ୍ରଭୁ କହନ୍ତି, ଆମ୍ଭେ ସେମାନଙ୍କର ସ୍ୱାମୀ ହେଲେ ହେଁ ସେମାନେ ଆମ୍ଭର ସେହି ନିୟମ ଲଙ୍ଘନ କଲେ। ମାତ୍ର ସଦାପ୍ରଭୁ କହନ୍ତି, ସେହି ସକଳ ଦିନର ଉତ୍ତାରେ ଆମ୍ଭେ ଇସ୍ରାଏଲ ବଂଶ ସହିତ ଏହି ନିୟମ ସ୍ଥିର କରିବା। ଆମ୍ଭେ ସେମାନଙ୍କ ଅନ୍ତରରେ ଆମ୍ଭର ବ୍ୟବସ୍ଥା ରଖିବା ଓ ସେମାନଙ୍କ ହୃଦୟରେ ଆମ୍ଭେ ତାହା ଲେଖିବା, ଆଉ ଆମ୍ଭେ ସେମାନଙ୍କର ପରମେଶ୍ୱର ହେବା ଓ ସେମାନେ ଆମ୍ଭର ଲୋକ ହେବେ। ପୁଣି ତୁମ୍ଭେମାନେ ପରମେଶ୍ୱରଙ୍କୁ ଜ୍ଞାତ ହୁଅ ବୋଲି କହି ସେମାନେ ପ୍ରତ୍ୟେକ ଆପଣା ଆପଣା ପ୍ରତିବାସୀକି ଓ ପ୍ରତ୍ୟେକ ଆପଣା ଆପଣା ଭ୍ରାତାକୁ ଆଉ ଶିକ୍ଷା ଦେବେ ନାହିଁ। କାରଣ ସଦାପ୍ରଭୁ କହନ୍ତି, ସେମାନଙ୍କର କ୍ଷୁଦ୍ରତମ ଠାରୁ ମହତ୍ତମ ପର୍ଯ୍ୟନ୍ତ ସମସ୍ତେ ଆମ୍ଭକୁ ଜ୍ଞାତ ହେବେ, ଯେହେତୁ ଆମ୍ଭେ ସେମାନଙ୍କର ଅପରାଧ କ୍ଷମା କରିବା ଓ ସେମାନଙ୍କର ପାପ ଆମ୍ଭେ ଆଉ ସ୍ମରଣ କରିବା ନାହିଁ। ନୂତନ ନିୟମର କାର୍ଯ୍ୟ କି ପ୍ରକାର ତାହା ଦେଖନ୍ତୁ। ତେବେ ପୁରାତନ ନିୟମ ଓ ନୂତନ ନିୟମ, ଏ ଦୁଇଟି ନିୟମକୁ ତୁଳନା କଲେ ପୁରାତନ ନିୟମରେ ଆମେ ଦେଖୁଛୁ ଜିରୁସାଲାମ ଥିଲା କେନ୍ଦ୍ରସ୍ଥଳ ଏବଂ ଜିରୁସାଲାମ ମନ୍ଦିର ଥିଲା କେନ୍ଦ୍ରସ୍ଥଳ। ସେଠାରେ ଏହି ସ୍ଲୋଗାନ ଦିଆଯାଉଥିଲା, ଆସ ଆମ୍ଭେମାନେ ସଦାପ୍ରଭୁଙ୍କ ଗୃହକୁ ଯିବା। ସେଥିପାଇଁ ପୃଥିବୀର ସବୁଆଡ଼ୁ ଇସ୍ରାଏଲୀୟ ଲୋକମାନେ ଯେ ଯେଉଁଠାରେ ଥିଲେ ମଧ୍ୟ ବର୍ଷରେ ଅନ୍ତତଃ 3 ଥର ସେମାନେ ଜିରୁସାଲାମରେ ଆଉ ବିଶେଷ କରି ଏ ମନ୍ଦିର ନିକଟରେ ଏକତ୍ରିତ ହେଉଥିଲେ ଉପାସନା କରିବା ପାଇଁ। ସେ ସମୟରେ ଡାକରା ଥିଲା, ଆସ ଆମ୍ଭେମାନେ ସଦାପ୍ରଭୁଙ୍କ ଗୃହକୁ ଯାଉ। ତାହା ହେଉଛି ପୁରାତନ ନିୟମ। କିନ୍ତୁ ନୂତନ ନିୟମରେ ମଣ୍ଡଳୀ ହେଉଛି କେନ୍ଦ୍ର ଏବଂ ମଣ୍ଡଳୀକୁ ଆହ୍ୱାନ କରାଯାଉଛି, ଆଦେଶ ଦିଆଯାଉଛି, ତୁମ୍ଭେମାନେ ସମୁଦାୟ ଜଗତକୁ ଯାଅ ଓ ସମସ୍ତ ଜାତିର ଲୋକଙ୍କୁ ମୋହର ଶିଷ୍ୟ କର। ପୁରାତନ ନିୟମରେ ଜଗତ ଜିରୁସାଲାମକୁ ଅର୍ଥାତ୍ ମନ୍ଦିରକୁ ଆସିବ, କିନ୍ତୁ ନୂତନ ନିୟମରେ ମଣ୍ଡଳୀ ଜଗତ ମଧ୍ୟକୁ ଯିବ, ଜଗତ ମଧ୍ୟରେ ପ୍ରେରିତ ହେବ ଏବଂ ଜଗତ ମଧ୍ୟରେ ସୁସମାଚାର ପ୍ରଚାର କରିବ। ଲେଖାଯାଏ, ସମସ୍ତ ଜାତିର ଲୋକଙ୍କୁ ମୋହର ଶିଷ୍ୟ କର। ମୁଁ ତୁମମାନଙ୍କୁ ଯୋଉ ଯୋଉ ଶିକ୍ଷା ଦେଇଛି, ଆଜ୍ଞା ଦେଇଛି ପାଳନ କରିବା ପାଇଁ, ସେ ସବୁ ସେମାନଙ୍କୁ ମଧ୍ୟ ପାଳନ କରିବା ପାଇଁ ଶିକ୍ଷା ଦିଅ ଆଉ ସେମାନଙ୍କୁ ମୋର ଶିଷ୍ୟ କର। ତେବେ ପ୍ରିୟମାନେ, ଆମମାନେ ଚିନ୍ତା କରି ଦେଖୁ, ଆଜି ଖ୍ରୀଷ୍ଟଙ୍କର ରକ୍ତରେ ନୂତନ ନିୟମ ସ୍ଥାପିତ ହୋଇସାରିଛି। ସେହି ନିୟମର ଆହ୍ୱାନ ହେଉଛି, ଈଶ୍ୱରଙ୍କ ନିକଟକୁ ଫେରିଆସ, ତାହାଙ୍କ ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କର, ଅନନ୍ତ ଜୀବନର ଅଧିକାରୀ ହୁଅ। ଏ ପୃଥିବୀରେ ଆମମାନଙ୍କର ଦିନ ଅଳ୍ପ ସମୟ ପାଇଁ। ଆମେମାନେ କେହି ବି ଏଠାରେ ହଜାର ହଜାର ବର୍ଷ ବଞ୍ଚିବା ପାଇଁ ଯାଉନାହୁଁ। ଦିନେ ଏ ଜଗତ ଛାଡ଼ି ଯିବାକୁ ହବ। କିନ୍ତୁ ଏ ଜଗତ ଛାଡ଼ି ଯିବା ପୂର୍ବରୁ କାହାର ହେଇକି ଯିବେ, କାହା ନିକଟକୁ ଯିବେ, ଚିନ୍ତା କରିଛନ୍ତି କି? ଦୁଇ ପ୍ରକାର ପଥର କଥା ଲେଖା ଅଛି। ଗୋଟିଏ ହେଉଛି ଦୁର୍ଗମ ପଥ, ଆଉ ଗୋଟିଏ ହେଉଛି ପ୍ରଶସ୍ତ ପଥ। ପ୍ରଶସ୍ତ ପଥଟି ସର୍ବନାଶ ଆଡ଼କୁ ନେଇ ଯାଉଥିବା ବେଳେ ଦୁର୍ଗମ ପଥଟି ଅନନ୍ତ ଜୀବନ ଆଡ଼କୁ କଢ଼େଇ ନିଏ। ସେ ଦୁର୍ଗମ ପଥ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ। ସେ କହିଲେ, ମୋ ପଥ, ସତ୍ୟ ଆଉ ଜୀବନ, ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଇପାରେ ନାହିଁ। ସେ ପ୍ରଶସ୍ତ ପଥ ହେଉଛି ଶୟତାନର ବାଟ, ଯୋଉ ଶୟତାନ କି ଲୋକମାନଙ୍କୁ ସେ ଭୁଆଁ ବୁଲଉଛି। ତାର ମିଥ୍ୟା କଥା ଦ୍ୱାରା, ତାର ପ୍ରତାରଣା ଦ୍ୱାରା, ତାର ଛଳନା ଦ୍ୱାରା ସେ ଲୋକମାନଙ୍କୁ ଅଧିକ ସଂଖ୍ୟାରେ ଆକର୍ଷଣ କରି ନିଜ ବାଟରେ ନେଇଯାଉଛି। କିନ୍ତୁ ସେଇ ବାଟ ମୃତ୍ୟୁର ବାଟ ଅଟେ। ଦିନେ ଅନନ୍ତ ନରକରେ ସେମାନେ ନିକ୍ଷିପ୍ତ ହେବେ। ଶୟତାନ ପଡ଼ିବ, ତା ସାଙ୍ଗରେ ଯାଉଥିବା ଦୂତମାନେ ଏବଂ ମଣିଷମାନେ ମଧ୍ୟ ସେଇ ନରକରେ ନିକ୍ଷିପ୍ତ ହେବେ। ତେବେ ପ୍ରିୟମାନେ, ସମୟ ଥାଉ ଥାଉ ଆସୁ ଆମମାନେ ପ୍ରଭୁଙ୍କ ନିକଟକୁ ଫେରି ଆସୁ, ତାହାଙ୍କଠାରେ ବିଶ୍ୱାସ କରୁ ଏବଂ ତାହାଙ୍କର ବାକ୍ୟ ଶିକ୍ଷାକୁ ଗ୍ରହଣ କରି ଆମମାନଙ୍କର ଜୀବନକୁ ସଜାଡ଼ି ଦଉ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ, ନମସ୍କାର।